ତ ଫ୍ରେଣ୍ଡସ୍, ଲୋକମାନେ କହନ୍ତି, ଅଧିକରୁ ଅଧିକ କଷ୍ଟ ଥିବା ଲକ୍ଷ୍ୟକୁ ପାଇବା ପାଇଁ ହେଲେ ଯଦି ଆପଣ ଠିକ୍ ମେହନତ ଆଉ ଲଗନ ସହ କାର୍ଯ୍ୟ କରୁଛନ୍ତି, ଆପଣ ନିଶ୍ଚିତ ସେ ଲକ୍ଷ୍ୟକୁ ପାଇକି ହିଁ ରହିବେ। ଆଉ ଏହାକୁ ମଧ୍ୟ ବହୁତ ଲୋକ ପ୍ରମାଣ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ସେମିତି ଜଣେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା, ଯିଏ ନିଜ ଦମରେ ଗୋଟିଏ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗଠନ କରିଛନ୍ତି। ବର୍ତ୍ତମାନ ସେ କମ୍ପାନୀର ଭାଲୁଏସନ୍ ପାଖାପାଖି 37,000 କୋଟିର ହେବ। ଭାବିପାରୁଛନ୍ତି ଫ୍ରେଣ୍ଡସ୍, 37,000 କୋଟି। ତ ଫ୍ରେଣ୍ଡସ୍, ଆମେ କଥା ହେଉଛେ ଅନଲାଇନ୍ ଏଜୁକେସନ୍ ଷ୍ଟାର୍ଟଅପ୍ରେ ଯିଏ କ୍ରାନ୍ତି ଆଣିଛି, ସେ ହେଉଛି ବାଇଜୁସ୍ ଲର୍ଣ୍ଣିଂ ଆପ୍। ଏହାର ଆଡ଼ଭର୍ଟାଇଜମେଣ୍ଟ ଆପଣ ନିଶ୍ଚିନ୍ତ ଆପଣଙ୍କ ଟିଭିରେ କିମ୍ବା ମୋବାଇଲରେ ତ ନିଶ୍ଚିନ୍ତ ଦେଖିଥିବେ। ଏହା ବାଙ୍ଗାଲୋର based company, educational technology and online tutoring firm। ଏହାର ଆରମ୍ଭ ବହୁ ବର୍ଷ ପୂର୍ବେ 2011 ମସିହାରେ ଆରମ୍ଭ କରାଯାଇଥିଲା। ସେହି ସମୟରେ ଏହାର ପ୍ରସାର ସେତେ ହୋଇନଥିଲା, କିନ୍ତୁ ସମୟ ବଦଳିବା ସହ ଏହା ବର୍ତ୍ତମାନ ଦୁନିଆର ସବୁଠୁ ବଡ଼ ଏଜୁକେସନ୍ ଟେକ୍ନୋଲୋଜି ବନିସାରିଛି। ଏହାର ଷ୍ଟାର୍ଟଅପ୍ କରିଥିଲେ ବାଇଜୁ ରବୀନ୍ଦ୍ରନ। ସେ କେରଳର କନ୍ନୁର ଜିଲ୍ଲାର ଅଝିକୋଡ଼େ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଇଜୁ ତାଙ୍କ ପିଲାବେଳେ ପାଠ ପଢ଼ାରେ ତାଙ୍କର ସେତେ ମନ ନଥିଲା। ତାଙ୍କର ଅଧିକାଂଶ ମନ ଥିଲା କ୍ରିକେଟ୍ ଆଉ ଫୁଟବଲରେ। ଏଥିପାଇଁ ସେ ବହୁତ କ୍ଲାସ୍ ମଧ୍ୟ ବନ୍ଦ କରନ୍ତି। ହେଲେ ତାଙ୍କ ପିତାମାତା ତାଙ୍କୁ କେବେ ଅପୋଜ କରିନାହାନ୍ତି। ବାଇଜୁଙ୍କର ପିତାମାତା ଦୁହେଁ ହିଁ ଟିଚର ଥିଲେ। ତାଙ୍କ ପିତାଙ୍କ କହିବା ଅନୁସାରେ ପିଲାମାନେ କ୍ଲାସ୍ ରୁମ୍ ଅପେକ୍ଷା ଆଉଟସାଇଡ଼ରୁ ଅଧିକ ନଲେଜ ଗେନ୍ କରିଥାନ୍ତି। ସେ ଗୋଟିଏ ମଲୟାଲମ ମିଡ଼ିୟମ୍ ସ୍କୁଲରେ ନିଜର ସ୍କୁଲ ପାଠପଢ଼ା ସାରିଥିଲେ, ଯେଉଁଠି ସେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥିଲେ ଆଉ କ୍ରିକେଟ୍ କମେଣ୍ଟ୍ରି ଶୁଣି ଶୁଣି ସେ ଇଂଲିଶ ମଧ୍ୟ କହିବା ଶିଖି ସାରିଥିଲେ। ତାପରେ ସେ ଇଞ୍ଜିନିୟରିଂ କଲେ ଆଉ ଗୋଟିଏ ବିଦେଶୀ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସେ ଜବ୍ ପାଇଗଲେ, ଯେଉଁଠି ତାଙ୍କୁ ବହୁତ ବଢ଼ିଆ ସାଲାରୀ ମଧ୍ୟ ମିଳୁଥିଲା। ବାଇଜୁ ସେଠି 2 ବର୍ଷ ରହିଲା ପରେ ବି ତାଙ୍କ ମାଇଣ୍ଡକୁ ନିଜର କିଛି ଷ୍ଟାର୍ଟଅପ୍ କରିବା ପାଇଁ ଆଇଡ଼ିଆ ମଧ୍ୟ ଆସିନଥିଲା। ସେହି ସମୟରେ ସେ ବାଙ୍ଗାଲୋର ଆସୁଛନ୍ତି। ତାଙ୍କର କିଛି ଫ୍ରେଣ୍ଡ କ୍ୟାଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ତାଙ୍କର ଫ୍ରେଣ୍ଡସ୍ ତାଙ୍କୁ କ୍ୟାଟ୍ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ହେଲ୍ପ ମାଗିଲେ, କାହିଁକିନା ବାଇଜୁ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ଥିଲେ। ବାଇଜୁ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ହେଲ୍ପ କଲେ ଆଉ ଏମିତି ଖୁସିରେ କ୍ୟାଟ୍ ଏକ୍ଜାମ୍ର ମଧ୍ୟ ଫର୍ମ ଫିଲ୍ଅପ୍ ସେ କରିଦେଇଥିଲେ। ଆଉ ଏମିତି ଖୁସିରେ ଦେଇଥିବା ଏକ୍ଜାମ୍ରେ ମଧ୍ୟ ସେ 100% ସ୍କୋର୍ ମଧ୍ୟ କରିଥିଲେ। କିନ୍ତୁ ତାଙ୍କର MBA ପ୍ରତି ଇଣ୍ଟରେଷ୍ଟ ନଥିଲା, ତେଣୁ ସେ ପୁଣି ବିଦେଶ ଫେରିଗଲେ ନିଜ କାର୍ଯ୍ୟକୁ। ପୁଣି ବାଇଜୁ 2005ରେ ଭାରତକୁ ଆସିଥିଲେ। ଏଇଥର ବି ସେ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ କିଛି ହେଲ୍ପ କରିଥିଲେ। ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ଆଉ 1000 ଷ୍ଟୁଡେଣ୍ଟସ୍କୁ ମଧ୍ୟ ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥିଲେ। ଷ୍ଟାର୍ଟିଂରୁ ସେ ଯେତେବେଳେ ଟିଚିଂ ଦେଉଥିଲେ, ସେ ଫ୍ରିରୁ ହିଁ ଟିଚିଂ ଦେଉଥିଲେ। କିନ୍ତୁ ଯେଉଁମାନଙ୍କୁ ବାଇଜୁସ୍ଙ୍କ କ୍ଲାସ୍ ପସନ୍ଦ ଲାଗେ, ସେ ୱାର୍କସପ୍ ପାଇଁ କିଛି ମଧ୍ୟ ଟଙ୍କା ଦେଇକି ଯାଇଥାନ୍ତି। ଏହା ଦେଖିଲେ ଯେ ବାଇଜୁ ଏହି କାର୍ଯ୍ୟରେ ତାଙ୍କୁ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି ଆଉ ସେ ତାଙ୍କ ଜବ୍ ଛାଡ଼ିକି ଟିଚିଂ କ୍ଷେତ୍ରରେ କିଛି ବଡ଼ କରିବେ ବୋଲି ଆଗେଇ ଆସିଲେ। ଏମିତି ଦେଖୁ ଦେଖୁ ବାଇଜୁ ଚାରି ପାଞ୍ଚଟି ଅଲଗା ଅଲଗା ସହରରେ ମଧ୍ୟ ନିଜର ଟିଚିଂ ଦେଉଥିଲେ ଆଉ ତାଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଥିଲା ଯେ ବେଳେବେଳେ ସେ ଟିଚିଂ ମଧ୍ୟ ବଡ଼ ବଡ଼ ଷ୍ଟାଡ଼ିୟମରେ ମଧ୍ୟ ଦେଇଛନ୍ତି। ସେ ନିଜ ଜବ୍ ଠାରୁ ଏହି ଟିଚିଂ ଲାଇନ୍ରୁ ଅଧିକ ଟଙ୍କା ଇନକମ୍ କରିବାରେ ଲାଗିଥିଲେ। ସେହି ସମୟରେ ତାଙ୍କ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ କ୍ଲାସ୍କୁ ବାଇଜୁସ୍ କ୍ଲାସ୍ ବୋଲି କହିବା ଷ୍ଟାର୍ଟ କରିଦେଇଥିଲେ। ସେ ହାୟର ଲେଭେଲର ଷ୍ଟୁଡେଣ୍ଟସ୍ମାନଙ୍କୁ ଟିଚିଂ ଦେଉ ଦେଉ ହଠାତ୍ ତାଙ୍କ ମୁଣ୍ଡରେ ଏଇଟା ପଶିଲା ଯେ ଭାରତରେ ଏଜୁକେସନାଲ୍ ବେସ୍ ହିଁ ଠିକ୍ ନାହିଁ। ମୂଳଦୁଆ ଯାହା କୁହାଯାଇଥାଏ, ଯେଉଁଥିପାଇଁ ପିଲାର କ୍ୟାରିୟର ଷ୍ଟ୍ରଙ୍ଗ ହୁଏ, ସେଇ ମୂଳଦୁଆ ହିଁ ଠିକ୍ ନାହିଁ। ତ ସିଏ ଭାବିଲେ ସ୍କୁଲର ପିଲାମାନଙ୍କୁ ଟିଚିଂ ଦେବେ। ତେଣୁ ସେ 2011 ମସିହାରେ ଥିଙ୍କ ଆଣ୍ଡ ଲର୍ନ ନାମକ ଗୋଟିଏ କମ୍ପାନୀ ପ୍ରସ୍ତୁତ କରିଥିଲେ। ସେଥିରେ ତାଙ୍କୁ କାମିୟାବି ମିଳିଲା ପରେ 2015 ମସିହାରେ ସେ ବାଇଜୁସ୍ ଲର୍ଣ୍ଣିଂ ଆପ୍ ଲଞ୍ଚ କରିଥିଲେ ଆଉ ପ୍ରଥମ ବର୍ଷରେ ହିଁ ସେଇ ଆପ୍ଲିକେସନକୁ 55 ଲକ୍ଷ ଲୋକ ଡାଉନଲୋଡ଼୍ କରିଥିଲେ। ସେଇ ଆପ୍ଲିକେସନର ଲୋକପ୍ରିୟତା ଦେଖିକି ବାଇଜୁସ୍କୁ ବହୁତ ଇନଭେଷ୍ଟର୍ସ ମଧ୍ୟ ମିଳିଯାଇଥିଲେ ଆଉ ଇନଭେଷ୍ଟର୍ସ ମିଳିଲା ପରେ ତାଙ୍କ କମ୍ପାନୀର ଗ୍ରୋଥ୍ ବହୁତ ବଢ଼ିଯାଇଥିଲା। 2017ରେ ତାଙ୍କ କମ୍ପାନୀର ରେଭିନ୍ୟୁ ଥିଲା 260 କୋଟି। 2018ରେ ତାହା 520 କୋଟିରେ ପହଞ୍ଚି ଯାଇଥିଲା। ବର୍ତ୍ତମାନର ରେଭିନ୍ୟୁ ହେଉଛି 37,000 କୋଟି। ଏଥିରେ ମଧ୍ୟ 3200 ଏମ୍ପ୍ଲୟି ମଧ୍ୟ କାର୍ଯ୍ୟ କରୁଛନ୍ତି। ଏହିପରି ସବୁକିଛି ଠିକ୍ ରହିଲେ ଆମର ଏଜୁକେସନ୍ ସିଷ୍ଟମକୁ ଆହୁରି ମଧ୍ୟ ଆଗକୁ ନେଇଯିବ। ତ ଫ୍ରେଣ୍ଡସ୍, ଏହି ରହିଥିଲା ବାଇଜୁସ୍ ରବୀନ୍ଦ୍ରଙ୍କର କାହାଣୀ। ଆପଣମାନଙ୍କୁ ପସନ୍ଦ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର।